ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ଝିଅ ଏଇ ଡାକ୍ତରଖାନାକୁ ଆସିଥିଲା ଗୋଟେ ଲୋକର ଚିକିତ୍ସା ପାଇଁ। ସେ ଲୋକକୁ ଗୁଳି ବାଜିଥିଲା। ଏ ଫଟୋ ଦେଖ ଆଉ କୁହ, ସେଇ ଝିଅ ଏବେ କୋଉଠି?
ମୁଁ ଜାଣିନି।
ଜାଣିନ? ଜାଣିନ ମାନେ କ'ଣ? ମୁଁ ଖବର ନେଇକି ଆସିଛି, ଏଇ ଝିଅ ଏଇ ଡାକ୍ତରଖାନାରେ ଥିଲା। ତମେ ଜାଣିନ ବୋଲି କେମିତି କହୁଛ? ୟା ନା ବିଦ୍ୟା।
ଓହୋ, ମୁଁ କହିଲି ନା ମୁଁ ଜାଣିନି ବୋଲି।
ବିଦ୍ୟା ରାଣ, ତମର ଖାତାପତ୍ର ଥିବ ନା ନାଇଁ? ନାଇଁ ରାଧୁଆ, କ'ଣ କୁହନ୍ତି ସେଟାକୁ?
ଇଏ କ'ଣ ତ, ହଁ, ରେଜିଷ୍ଟର।
ହଁ, ସେ ଯାହା ବି, ଚିକିତ୍ସା ପାଇଁ ଯିଏ ଆସନ୍ତି ତାଙ୍କର ନାଁ ଗାଁ ସବୁ ସେଥିରେ ଥାଏ। ଦେଖୁନ।
କ'ଣ କହିଲେ ତାଙ୍କ ନାଁ?
ବିଦ୍ୟା।
ନା, ଏଇ ନାଁରେ କୌଣସି ଏଣ୍ଟ୍ରି ନାହିଁ।
ଏମିତି କେମିତି ହେଇପାରିବ? ମୁଁ ତ ଭଲ କି ବୁଝିଥିଲି, ସରପଞ୍ଚ ଏଇ ଡାକ୍ତରଖାନାର ନାଁ କହିଥିଲେ।
ଭଗିଆ ଭାଇ, ତୁ ଭୁଲ ଶୁଣିଥିବୁ।
ଚୁପେ। ପାଠ ପଢିନି ତା ବୋଲି କ'ଣ ବୁଦ୍ଧି ବି ନାହିଁ? କ'ଣ ଭାବିଛୁ ବେ?
ଦେଖନ୍ତୁ, ଏଠି ପାଟିତୁଣ୍ଡ କରନ୍ତୁ ନାହିଁ, ଏଇଟା ହସ୍ପିଟାଲ, ଆପଣମାନେ ଯାଆନ୍ତୁ।
ଆମେ ଖବର ନ ପାଇଲେ କୁଆଡ଼େ ବି ଯିବୁନି।
ଭଲରେ କହୁଛି, ଚାଲି ଯାଆନ୍ତୁ, ନହେଲେ ମୁଁ ସିକ୍ୟୁରିଟି ଗାର୍ଡକୁ ଡାକିବି।
ଏଇ, କାହାକୁ ଡାକିବାକୁ କହୁଛୁ ବେ?
ଇଏ ହଁ, ସେ ଯେ ଘର ଆଗରେ ଗୋଟେ ଠେଙ୍ଗା ଧରିକି, ଏ ବାଡ଼ି ଧରିକି ଯୋଉ ଜଗନ୍ତି ମ, ତାକୁ କ'ଣ କୁହନ୍ତି ଗୋଟେ, ଗାର୍ଡ।
ହଁ, ସେ ଯିଏ ବି ହଉ, ଯାହାକୁ ଡାକୁଛ ଡାକ।
ଭଗିଆ, କ'ଣ କରୁଛୁ ତୁ? କାହିଁକି ପାଟିତୁଣ୍ଡ କରୁଛୁ କହିଲୁ? ଅଯଥାରେ କାହିଁକି ଅଶାନ୍ତି ସୃଷ୍ଟି କରିବା?
ତମେ କ'ଣ ଦେଖୁନ ମାଷ୍ଟ୍ରେ?
ତୁ ଚୁପ୍ ରହ।
ତୁ ଚୁପ୍ ରହ ଭଗିଆ ଭାଇ, ତୁ ଏମିତି ରାଗିଲେ ଚଳିବନି। ସବୁ ଜାଗା ଆମ ଗାଁ ନୁହଁ।
ଦେଖ ଝିଅ, ଆମେ ବହୁତ ଦୂରରୁ ଆସିଛୁ। ଆମେ ଭଲ ଭାବରେ ଜାଣିଛୁ ଆମ ବିଦ୍ୟା ଏଇଠି ଥିଲା। ତମେ ଟିକେ ବୁଝାସୁଝା କର।
ମଉସା, ମୁଁ ଯାହା ଜାଣିଥିଲି କହିଦେଲି। ସିଏ ଅଲଗା କୋଉଠି ଥିବେ, ଏଠି ନୁହଁ।
ନାଇଁ ମା, ସିଏ ଏଇଠି ଥିଲା, ଏଇ ଡାକ୍ତରଖାନାରେ। ଆମ ସରପଞ୍ଚ ପାଖକୁ ଫୋନ୍ କରିଥିଲା। ଆମ ସରପଞ୍ଚ ଜଣେ ଜାଣିବା ଶୁଣିବା ଲୋକ, ତାଙ୍କ ଦ୍ୱାରା କେବେ ଭୁଲ ହବନି। ମୋ କଥା ମାନ, ତମେ ଟିକେ ପଚରା ଉଚରା କର। ତମେ ନ ଜାଣିଥିଲେ ଆଉ କିଏ ଜାଣିଥିବେ?
ଦେଖନ୍ତୁ ମଉସା, ଏଠି ବହୁତ କାମ, ମୁଁ ଏସବୁ କାମରେ ସମୟ ନଷ୍ଟ କରିପାରିବିନି। ପ୍ଲିଜ୍ ଆପଣ ଯାଆନ୍ତୁ।
ବିଦ୍ୟା ରାଣ, ମୁଁ ଜାଣେ ପରା, ଭଲରେ କହିଲେ ତମମାନେ ଶୁଣିବନି।
ଭଗିଆ, ଭଗିଆ, ତୁ ପାଟି କରନି। ଚାଲ, ଆମେ ଯିବା, ଚାଲ ଚାଲ।
ଏଇ ଜାଗାରୁ କେମିତି ଫେରିଯିବା ମାଷ୍ଟ୍ରେ? ଆମେ ପରା ବିଦ୍ୟାକୁ ଖୋଜିବା ପାଇଁ ଏଇ ଜାଗାର ଠିକଣା ନେଇକି ଆସିଥିଲେ, ଆଉ ଏଇ ଜାଗାରୁ ଖାଲି ହାତରେ ପଳେଇବା?
ଭାଗ୍ୟରେ ଥିଲେ ବିଦ୍ୟା ମିଳିବ ଭଗିଆ, ନହେଲେ ଭାବିବି ମୁଁ ତାକୁ ହଜେଇ ଦେଇଛି, ହଜେଇ ଦେଇଛି ମୁଁ ତାକୁ।
ତମେ କାନ୍ଦନି ମାଷ୍ଟ୍ରେ, ବିଦ୍ୟା ଆମକୁ ମିଳିଯିବ। ଆଉ କେମିତି ମିଳିବ ସେଇଟା ଏଇମାନେ କହିବେ।
ନା ଭଗିଆ, ନାଇଁ, ତୁ ସେମିତି କର, ମୁଁ ଝଗଡ଼ା ଚାହୁଁନି।
ଏ ଫଟୋଟା ଆପଣଙ୍କର ନେଇଯାଆନ୍ତୁ।
ଏ ଫଟୋ ତ
ବାବୁ, ଇଏ ମୋ ଝିଅ ବିଦ୍ୟା, ତମେ ଆକୁ ଜାଣିଥିବ। ସେ ଏଇଠିକି ଆସିଥିଲା, ଏଇ ଡାକ୍ତରଖାନାକୁ। ଜଣେ ବାବୁଙ୍କୁ ଗୁଳି ବାଜିଥିଲା, ସେ ତାଙ୍କ ଚିକିତ୍ସା ପାଇଁ ଏଇଠିକି ଆସିଥିଲା। ତମେ ବାବୁ ତା ବିଷୟରେ ଯାହା ଜାଣିଛ ଆମକୁ ସବୁ ଖୋଲିକିରି କୁହ ବାବୁ।
ଜାଣେ, ଏ ଝିଅକୁ ମୁଁ କେମିତି ଭୁଲି ପାରିବି? ଏ ଝିଅଠୁ ବଦମାସ ଝିଅ ମୁଁ କୋଉଠି ଦେଖିନି। ଟ୍ରିଟମେଣ୍ଟ କଲା, ପେସେଣ୍ଟକୁ ଧରିକି ଚାଲିଗଲା, ଟଙ୍କା ବି ଦେଲାନି। ଆକୁ ତ ପୁଲିସରେ ଦବା କଥା, ଇଏ ଜଣେ ଅପରାଧୀ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ନା ତମେ ରହିବ ନା ତମର ଏ ଡାକ୍ତରଖାନା।
ବାह, ଇଏ ତ ଭଲ କଥା। ତମ ଝିଅ ହସ୍ପିଟାଲର ଟଙ୍କା ସବୁ ଖାଇଗଲା, ତମେ ଆସି ଏଠି ଦାଦାଗିରି କରୁଛ।
ବିଦ୍ୟାରଣ।
ଆଜ୍ଞା, କାହିଁକି ସବୁ କଥାରେ ଏମିତି ରାଗି ଯାଉଛୁ କହିଲୁ?
ବହୁତ ହେଲା, ମୁଁ ଗାର୍ଡକୁ ଡାକୁଛି। ଯଦି ଏମିତି କଥା, ଏମାନେ ଟଙ୍କା ନଦେଲେ ଯାଇପାରିବେନି। ସିକ୍ୟୁରିଟି, ଏ ମଉସାଙ୍କୁ ଧର। ତାଙ୍କ ଝିଅ ଆମ ନର୍ସିଂ ହୋମର ବିଲ୍ ପେମେଣ୍ଟ କରିନି।
ଚାଲ ମଉସା, ଚାଲ। ଆରେ ଚାଲ ଚାଲ।
ତମଠୁ ଅଲଗା ରହି ବଞ୍ଚିବାର ଦଣ୍ଡ ମତେ କଣ ପାଇଁ ମିଳୁଛି ଆଦି? କଣ ପାଇଁ? କଣ ପାଇଁ ତମେ ସବୁ ବାଧା ବନ୍ଧନକୁ କାଟି ତମ ଭକ୍ତି ପାଖକୁ ଫେରି ଆସୁନ? ମୁଁ ତତେ ହାତ ଯୋଡୁଛି କାହ୍ନା, ତୋ ଆଗରେ ନେହୁରା ହଉଛି, ତୋର କୋଉ ଦୂତକୁ ମୋ ଆଦିଙ୍କ ପାଖକୁ ପଠା, ସେ ଯେମିତି ମୋ ଆଦିକୁ ସାହାଯ୍ୟ କରନ୍ତୁ, ତାକୁ ଉଦ୍ଧାର କରନ୍ତୁ।
ଭାଗ୍ୟ ଆଉ ଭବିଷ୍ୟତ ଉପରେ କାହାର ବି ନିୟନ୍ତ୍ରଣ ନଥାଏ। କାଲି ସକାଳେ ଯଦି ଭକ୍ତି ମା ନ ହେଇପାରିବ, ତାପରେ?
ଏମିତି ଏକୁଟିଆ ଛାଡ଼ିକି ଯାଅନି ଭକ୍ତି। ପ୍ରତି ମୁହୂର୍ତ୍ତ, ପ୍ରତି ମୋମେଣ୍ଟ ମୁଁ ତମ ସହିତ କାଟିବା ପାଇଁ ଚାହୁଁଛି। ଜାଣିଛ ଭକ୍ତି, ମୁଁ ଚାହେଁ ସବୁବେଳେ ତମକୁ ଏମିତି ହିଁ ଧରିକି ଥାଏ ମୁଁ, ଆଉ ସବୁବେଳେ ତମେ ମୋ ପାଖରେ ଏମିତି ହିଁ ଥାଅ। ଭକ୍ତି, କ'ଣ ହେଲା? ତମ ମୁଡ୍ ଜମା ଠିକ୍ଠାକ୍ ଲାଗୁନି, କ'ଣ ହେଇଛି?
କିଛି ନାହିଁ।
ଦେଖ ମତେ ଭକ୍ତି, ତମକୁ ମୁଁ ତମଠୁ ବେଶୀ ଜାଣେ, ଜାଣେ କି ନାହିଁ କୁହ? ଏକ୍ଜାକ୍ଟଲି। ତାହେଲେ ମୋତେ ମିଛ କ'ଣ ପାଇଁ କହୁଛ? ଆଣ୍ଡ ବାଇ the we ଭକ୍ତି, ମୁଁ ନୋଟିସ୍ କଲିଣି ମିଛ କହିବା ହ୍ୟାବିଟ୍ କେବେଠୁ ବଢ଼ିଲାଣି ତମର?
ମିଛ?
ୱେଟ୍ ୱେଟ୍ ୱେଟ୍, ମୁଁ ବୁଝିପାରୁଛି ଯେ ଏ ସିକ୍ରେଟଟା କ'ଣ ଜାଣିପାରୁଛି ମୁଁ। ଏଇଟା ଖରାପ ସଙ୍ଗତର ଅସର ମ୍ୟାଡ଼ାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।